ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହେବାରୁ ଟ୍ରଲିରେ ପ୍ରସବ କଲେ ମହିଳା। ଜଗତସିଂପୁର ଜିଲ୍ଲା ପାରାଦୀପରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପାରାଦୀପ ଷଣ୍ଢକୁଦର ଜଣେ ମହିଳାଙ୍କର ସକାଳୁ ପ୍ରସବ ବେଦନା ହୋଇଥିଲା। ସେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ହେଲେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ସେ ଗୋଟିଏ ଟ୍ରଲିରେ ହସ୍ପିଟାଲ ଯାଉଥିଲେ। ବାଟରେ ନୂଆବଜାର ନିକଟରେ ଟ୍ରଲି ଉପରେ ମହିଳା ଜଣକ ଗୋଟିଏ କନ୍ୟା ସନ୍ତାନକୁ ପ୍ରସବ କରାଇଥିଲେ। ଟ୍ରଲି ଚାଳକ କିଛି ସ୍ଥାନୀୟ ମହିଳାଙ୍କର ସାହାଯ୍ୟରେ ପ୍ରସବ କରାଇଥିଲେ। ପରେ ପାରାଦୀପ ପୋର୍ଟ ହସ୍ପିଟାଲ ଆମ୍ବୁଲାନ୍ସ ପହଞ୍ଚି ମା ଓ ଶିଶୁଙ୍କୁ ଅଠରବାଙ୍କି ହସ୍ପିଟାଲରେ ପହଞ୍ଚାଇଥିଲା। ଉଭୟ ମା ଏବଂ ଶିଶୁ ସୁସ୍ଥ ଥିବାର ସୂଚନା ମିଳିଛି।
ସେମାନେ ଷଣ୍ଢକୁଦରୁ ଚାଲି ଚାଲିକି ଆଇଥିବେ 3ଟା ବେଳକୁ, ଆଉ ସେଇ ଅଂଶ ମୋର ଅଛି। 3ଟା ବେଳରୁ ଚାଲି ଚାଲିକି ଆସିଲା ଭିତରେ ଲାଇଟ୍ ହାଉସ୍ ପାଖରେ ଏମାନେ ବସିଛନ୍ତି। ସେଠୁ ଏତେ ରକରେ ହେଲା ବେଳକୁ ମୁଁ ଟ୍ରଲି ନେଇକି ଆମର ଜାଳ ଫାଳ ଧରିକି ଆଇଛୁ, ଲୋକକୁ ଧରିକି ନେଇକି ଆଇଛୁ। ଆସିଲୁ, ଟିକେ ମେଡ଼ିକାଲ କେସ୍ ଅଛି, ଶୀଘ୍ର ଟିକେ ନେଇକି ଚାଲ। ମୁଁ ନେଇକି ଆସିଲା ବେଳକୁ କହିଲା ନୂଆ ବଜାର ପାଖରେ ଗୋଟେ ମେଡ଼ିକାଲ ଅଛି, ସେଠି ଟ୍ରିଟମେଣ୍ଟ ହେଇଯାଇପାରିବ। ମୁଁ କହିଲି ଠିକ୍ ଅଛି, ନେଇକି ଯିବା। ଟ୍ରଲିରେ ନେଇକି ଆସିଲା ବେଳକୁ ନୂଆ ବଜାର ଛକକୁ ପହଞ୍ଚିଗଲି। କେଇଟା ବେଳେ? 7ଟା ବେଳକୁ। 7ଟା ବେଳେ ପହଞ୍ଚିଲା ବେଳକୁ ସେଠି ପିଲାଟି ଜନ୍ମ ହେଇଗଲା।
ସକାଳ 5ଟା ହେଲା, ବାଲିପଡ଼ିଆ ଆମର ଅଛି, ବାଲିପଡ଼ିଆ ପାଖରେ ଜୋର ପେନ୍ ହେଲା। ଆଉ ମୁଁ ଅଟୋ ଫଟୋ ଦେଖିଲି କାହାକୁ, ଆଉ କେହି ମିଳିଲେନି। ଆଉ ମୋ ଭାଇ ଯାଉଥିଲେ, ଟଲିବାଲା ଗୋଟେ ଭାଇ ଅଛନ୍ତି ମୋର, ସେ ଯାଉଥିଲେ। ମୁଁ ଜୀବନରେ କେବେ ଭୁଲିବିନି, ସେ ମୋର ବହୁତ ହେଲ୍ପ କରିଛନ୍ତି। ମୋତେ ଟଲିରେ ସେ ଲୋଡ଼ କରିକି ସେ ପର୍ଯ୍ୟନ୍ତ ଆଣିଲେ ନୂଆ ବଜାର ପର୍ଯ୍ୟନ୍ତ। ନୂଆ ବଜାର ପରେ ସେଠି ଲୋକ ସବୁ ଗଦା ହେଇଗଲେ। ଜୋର ପେନ୍ ହେଲା, ମୋ ପିଲାଟା ଟଲିରେ ହେଇଗଲା। ଟଲିବାଲା ଭାଇ ସେ ନିଜେ ହିଁ ଜନ୍ମ କଲେ ହାତରେ ଧରିକି। ସେଠି ବି ଲେଡ଼ିଜ୍ ବହୁତ ମାନେ ଆସିଲେ, ବହୁତ ହେଲ୍ପ କରିଛନ୍ତି। ଆଉ 108 ଗାଡ଼ିକି ଫୋନ୍ କରିଥିଲେ, ସେ ଟିକେ ଲେଟ୍ରେ ବହୁତ ଆସିଲା।
ମା ଛୁଆଙ୍କର କଣ୍ଡିସନ ଠିକ ଅଛି। ସେମାନେ ଆକ୍ଚୁଆଲି କଣ, ଯେତେବେଳେ ଅଧିକା ପେନ୍ ହଉଛି ସେମାନେ ହସ୍ପିଟାଲକୁ ଆମ୍ବୁଲାନ୍ସକୁ ଡାକୁଛନ୍ତି, କିନ୍ତୁ ଯେତେବେଳେ ଜାଣୁଛନ୍ତି ଜଣେ ପ୍ରେଗନାଣ୍ଟ ଅଛନ୍ତି ମାନେ ପେନ୍ ହବାର ଚାନ୍ସ ଅଛି, ତ ଟିକେ ଟିକେ ପେନ୍ ହେଲେ ହସ୍ପିଟାଲ ଆସିଥିଲେ ଜଲ୍ଦି ଠିକ ହେଇପାରିଥାନ୍ତେ କିଛି। ଏବେ ବି ଆସିଲା ପରେ ବି ଆମେ ତାଙ୍କୁ ଦେଖିଦେଇଛୁ, ମା ଛୁଆ ଠିକ ଅଛନ୍ତି। ଆଉ ଏବେ ତାଙ୍କୁ ମେଡିସିନ ଦିଆହେଇଛି, ସବୁ ଆରାମରେ ଅଛନ୍ତି। ଭଲ ହେଲେ ଆମେ ପ୍ଲାନ୍ କରିବୁ ପରେ ଡିସଚାର୍ଜ ପାଇଁ।
ପାରାଦୀପର ଆମ ସହଯୋଗୀ ରମାକାନ୍ତ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ଡାକ୍ତରବାବୁ କହୁଛନ୍ତି ଯେ ଯେତେବେଳେ ପୁରା ଏକଦମ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଉଛି, ସେ ସମୟରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, ଟିକେ ବିଳମ୍ବ ହେଲା ବେଳକୁ ଏଭଳି ପରିସ୍ଥିତି କିଛି ଉପୁଜୁଛି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଆମ୍ବୁଲାନ୍ସକୁ ନେଇକରି ଯେଉଁଭଳି ବର୍ତ୍ତମାନ ବ୍ୟବସ୍ଥା ରହିଛି ଏବଂ ହସ୍ପିଟାଲର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆମେ କହୁଛେ ଯେ ଆମେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛେ। ଉଦାସୀନତା ରହିଯାଉଛି କି କୋଉଠି ନା କୋଉଠି, ଏବଂ ଆମେ ସେତିକି ସଚେତନ ହେଇପାରୁନେ ନା ଆମ୍ବୁଲାନ୍ସର ଇଏ ଗୋଟେ ଦାୟିତ୍ୱହୀନତା ଆମେ କହିବା?
ସୁନନ୍ଦନ, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି, ଏଇ ଯୋଉ ମହିଳା ଜଣକ ପ୍ରସବ କରିଛନ୍ତି ଟ୍ରଲିରେ, ଆପଣ ଦେଖିଲେ ବି ଜାଣିପାରୁଥିବେ ଏମାନେ ହଉଛନ୍ତି ଜଣେ ଶ୍ରମିକ ଶ୍ରେଣୀର ପରିବାର ଲୋକ, ଶ୍ରମିକ ଶ୍ରେଣୀର ଲୋକ। ତାଙ୍କ ସ୍ୱାମୀ ଜଣେ ଏଇ ସ୍ଥାନୀୟ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ଲେବର ଶ୍ରେଣୀର କାମ। ତେଣୁ ସେମାନେ ଏତେ ସଚେତନ ନୁହନ୍ତି, ସ୍ୱାସ୍ଥ୍ୟ ସଚେତନ ନୁହନ୍ତି ବୋଲି ଆମେ କହିପାରିବା। ଦ୍ୱିତୀୟ କଥା ହଉଛି 108 ଆମ୍ବୁଲାନ୍ସ କଥା। ଯେତେବେଳେ 108 ଆମ୍ବୁଲାନ୍ସକୁ ସେମାନେ ଫୋନ କଲେ, ପହଞ୍ଚିଲାନି। ବାଟରେ ଚାଲି ଚାଲି ଆସୁଥିଲେ, ବସିଥିଲେ। ଯୋଉ ଟ୍ରଲି ବାଲାଟେ ନେଇ ଆସିଥିଲା, ସେ ଯୋଉ ବ୍ୟବସାୟିକ ଢଙ୍ଗରେ ଟ୍ରଲି ସେ ନିଏନି, ସେ ମ୍ୟୁନିସିପାଲିଟିରେ କାମ କରୁଥିବା, ମାନେ ଏଇ ଯୋଉ ସଫେଇ କାର୍ଯ୍ୟ କରୁଥିବାରେ ନିୟୋଜିତ ଥାଏ ସେ ଟ୍ରଲି। ସିଏ ଦୟା କରିକି ଯେତେବେଳେ ମାନେ ବିକଳ ହେଇଛନ୍ତି, କଷ୍ଟ ବେଶୀ ହେଇଛି, ସିଏ ନେଇକି ଆସିଛି। ଏବଂ ଅଠରବାଙ୍କି ଯିବାକୁ, ଅଠରବାଙ୍କି ଯୋଉଟା ପାଖାପାଖି 2 କିଲୋମିଟର 2.5 କିଲୋମିଟର ଯିବା ଡେରି ହବ ବୋଲି ନୂଆ ବଜାର ପାଖରେ ଗୋଟେ ପ୍ରାଇଭେଟ ଡକ୍ଟରଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରିଥିଲେ। ସେଠି ଯେହେତୁ ବନ୍ଦ ଥିଲା ଏବଂ ତାପରେ ପରେ ସେଇଠି ପ୍ରସବ ହେଇଗଲା। ତେଣୁ ଏଠି ଦେଖନ୍ତୁ ଦିଟା କଥା, ସଚେତନତା ଯଦି କହିବା, ଯୋଉମାନେ ଶିକ୍ଷିତ ଉଚ୍ଚ ବର୍ଗର ଲୋକ ବା ଟିକେ ଶିକ୍ଷିତ, ସେମାନଙ୍କୁ ଆମେ ହଁ ଦୋଷ ଦେଇପାରିବା, ତମେ କାହିଁକି ଲାଷ୍ଟ ମୋମେଣ୍ଟରେ ଯାଉଛ ଯେମିତି ଡକ୍ଟର କହୁଥିଲେ। କିନ୍ତୁ ଇଏ ମାନେ ମୁଁ ଯେମିତି କହିଛି ଶ୍ରମିକ ଶ୍ରେଣୀର ଲୋକ, ଏମାନେ ଏତେ ସଚେତନ ନୁହନ୍ତି। ଦ୍ୱିତୀୟ କଥା ହଉଛି 108କୁ ଯେତେବେଳେ ସେମାନେ ଫୋନ କଲେ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ପହଞ୍ଚିଲାନି। 7ଟା ବେଳେ ପ୍ରସବ ହେଲା, ପାଖାପାଖି ବହୁତ ଘଣ୍ଟେ ଖଣ୍ଡେ ପରେ ବୋଧେ ପହଞ୍ଚି ନାହିଁ ଘଟଣାସ୍ଥଳରେ। ପାରାଦୀପ ପୋର୍ଟ ହସ୍ପିଟାଲର ଶେଷକୁ ଯେତେବେଳେ ନିରାଶ ହେଇ ପାରାଦୀପ ପୋର୍ଟ ହସ୍ପିଟାଲର ଗୋଟେ ଆମ୍ବୁଲାନ୍ସ ସେଠି ଖବର ପାଇକି ପହଞ୍ଚିଲା ଏବଂ ସିଏ ନେଇକିରି ସରକାରୀ ରାଜ୍ୟ ସରକାରଙ୍କ ଯୋଉ CHC ଅଛି ଅଠରବାଙ୍କିରେ, ସେଠି ନେଇ ପହଞ୍ଚିଲା ପେସେଣ୍ଟକୁ। ତେଣୁ ଏଇଥିରେ ଆପଣ ଦେଖନ୍ତୁ ଯେ କଣ ରହୁଛି ତାରତମ୍ୟ। ଏକରେ ସେମାନେ ଡକ୍ଟର ଯେତେବେଳେ କହୁଛନ୍ତି ଯେ ଏମାନେ ସଚେତନ ହଉନାହାନ୍ତି, ଶେଷ ମୁହୂର୍ତ୍ତରେ ଆସୁଛନ୍ତି, କିନ୍ତୁ ଆମେ ଏଠି ଦେଖୁଛେ କଣ, ଶେଷରେ ଯେତେବେଳେ କଲ୍ ପାଇଲା 108, ସେତେବେଳେ ଆମ୍ବୁଲାନ୍ସ ପହଞ୍ଚିଥିଲା କି? ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତେଣୁ ଏଇଠି ସ୍ୱାସ୍ଥ୍ୟ ସେବାର ଏଇଟା କୋଉଠି ମାନେ ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ପାରାଦୀପ ଯୋଉଠି ଇଣ୍ଡଷ୍ଟ୍ରି ଭର୍ତ୍ତି ହେଇଛି, ଯୋଉଠି ମାନେ କଣ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ରହିଛି, ଏଠି ସରକାର ଫୋକସ କରୁଛନ୍ତି, ବିଭିନ୍ନ ପ୍ରକାର ରେଭିନ୍ୟୁ ଜେନେରେଟ ହଉଛି, କିନ୍ତୁ ଏଠି ଯଦି ଏଇଭଳିଆ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥା ସାଧାରଣ ଲୋକଙ୍କ ପାଇଁ, ଯିଏ ସ୍ୱଚ୍ଛଳ ବର୍ଗର ଲୋକ ସେମାନେ ତ ନିଜ ଗାଡି ଘୋଡାରେ ଯାଇ ପହଞ୍ଚି ପାରିବେ, କିଛି ନହେଲେ ଆମ୍ବୁଲାନ୍ସ ନ ପହଞ୍ଚିଲେ।
କେତେ ସମୟର ବିଳମ୍ବ ରମାକାନ୍ତ, କେତେ ସମୟର ବିଳମ୍ବ ଆମ୍ବୁଲାନ୍ସ କରିଥିଲା ପହଞ୍ଚାଇବା ପାଇଁ? ଆମ୍ବୁଲାନ୍ସ ଗୋଟେ ଜରୁରୀକାଳୀନ ସେବା ଏବଂ ଏଇ ଜରୁରୀକାଳୀନ ଶବ୍ଦର ଅର୍ଥ ଏହା ହେଉଛି ଯେ ଖୁବ୍ ଜଲ୍ଦି, ଖୁବ୍ ଅର୍ଜେନ୍ସିରେ ଯାଇ ପହଞ୍ଚିବାର ଆବଶ୍ୟକତା ଥାଏ ଏବଂ ଯିଏ ପେସେଣ୍ଟ ବା ତାଙ୍କର ପରିବାର ବର୍ଗ ସେଇଆ ହିଁ ଆଶା ରଖିଥାନ୍ତି। ଏଠି କେତେ ସମୟର ବିଳମ୍ବ ହେଲା?
ଦେଖନ୍ତୁ, ସେ ଘରୁ ବା ଷଣ୍ଢକୁଦରୁ 18 ବାଙ୍କି ହଉଛି ପାଖାପାଖି 2 କିଲୋମିଟର 2.5 କିଲୋମିଟର ବାଟ। ସେ ସେଠୁ ଆସିଲେ, ସେଠୁ ପହଞ୍ଚିକି ପାଖାପାଖି ଆମେ କହିପାରିବା ଶେଷ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚିଲାନି। ଇଏ ଯୋଉ ଆମ୍ବୁଲାନ୍ସ ନେଇକି, ଏ ଯୋଉ ପୋର୍ଟ ହସ୍ପିଟାଲର ଆମ୍ବୁଲାନ୍ସ ଯିଏକି ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଲା, ଶେଷ ପର୍ଯ୍ୟନ୍ତ ପହଞ୍ଚିଲାନି। ପାଖାପାଖି 1.5 ଘଣ୍ଟା 2 ଘଣ୍ଟାର ଘଟଣା ଇଏ। 2 କିଲୋମିଟର ବାଟକୁ ଯିବା ପାଇଁ ଯଦି ଗୋଟେ ପେସେଣ୍ଟକୁ ଏତିକି ସମୟ ଲାଗେ, ତାହେଲେ ଆପଣ ଏଥିରୁ ସହଜରେ ଅନୁମାନ କରିପାରିବେ ଯେ କୋଉ ଭଳି ଭାବେ ସ୍ୱାସ୍ଥ୍ୟ ସେବାଟି ଚାଲିଛି, ଜରୁରୀକାଳୀନ ସେବା କୋଉ ଭଳି ଭାବେ ଯୋଗାଇ ଦିଆଯାଉଛି। କାରଣ ଆପଣଙ୍କ ମନରେ କିଛି ମାନେ ଡାଉଟ ହୋଇଥାଇପାରେ ଯେ।
ସେବା ଯୋଗାଇ ଦେବାକୁ ନେଇକରି ଉଦାସୀନତା ହଉ ବା ସଚେତନତାର ଅଭାବ ହଉ, କିନ୍ତୁ ଏ ପୁରା ଘଟଣାଟି ଅଭାବନୀୟ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ସୂଚନା ଏବଂ ଅପଡେଟ୍ ପାଇଁ।